ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ। କୋରାପୁଟ ଜିଲ୍ଲା ଜୟପୁର ସହରର ଉପଜିଲ୍ଲାପାଳଙ୍କ କକ୍ଷରେ ଶୁକ୍ରବାର ଅପରାହ୍ନରେ ଜୟପୁର ଓ କୋଟପାଡ଼ର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହୋଇଛି। ଜୟପୁର ନିର୍ବାଚନ ମଣ୍ଡଳୀରେ 21,01,908 ଜଣ ଭୋଟର ଥିବାବେଳେ ଏଥିରେ ପୁରୁଷଙ୍କ ସଂଖ୍ୟା 10,02,770 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 10,09,104। ସେହିଭଳିଆ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ 20,08,283 ଜଣ ଭୋଟର ଥିବାବେଳେ ପୁରୁଷ ଭୋଟର ହେଉଛନ୍ତି 10,01,081 ଏବଂ ମହିଳା ଭୋଟର ସଂଖ୍ୟା 10,07,191। ଆଜିର ଏହି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ସମୟରେ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଏବିଡିଓ ମନୋଜ ନାୟକ, ନିର୍ବାଚନୀ ବିଭାଗର ମନସ୍ବିନୀ ବେହେରା, କିରଣ ମହାରଣା ଏବଂ ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ।
ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହୁଛି, ଯେଉଁଟାକି ଜୟପୁର ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସରଙ୍କ ଅଣ୍ଡରରେ ଆମର ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହୁଛି, ଯେଉଁଟାକି ଆପଣଙ୍କର 142 assembly constituency Kotpad, which is reserved for scheduled tribe, and 142, 143 assembly constituency Jeypore, which is unreserved one. ଏଥିରେ ଆମର 27 ତାରିଖ, ଗତ ମାସ 27 ତାରିଖରେ ଆମେ ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିକେସନ୍ ହେଇଥିଲା। ତାକୁ ବେସ୍ କରିକି ଆମର ଆପତ୍ତି ଅଭିଯୋଗ ଯାହା ଯାହା ଥିଲା, ସେଗୁଡ଼ାକ ସବୁ ରେକ୍ଟିଫିକେସନ୍ ସରିଛି ଏବଂ ଆଜି ଅର୍ଥାତ୍ ତା 5/1/2024 ରିଖ ଆମର ଫାଇନାଲ୍ ଇଲେକ୍ଟ୍ରାଲ ରୋଲ୍ର ପବ୍ଲିକେସନ୍ ହେଇଗଲା। ଏହି ପରିପ୍ରେକ୍ଷୀରେ ଆମେ ଆମର ସମସ୍ତ ରାଜନୈତିକ ଦଳର ରିପ୍ରେଜେଣ୍ଟେଟିଭ୍ ଏବଂ ପଲିଟିକାଲ ଲିଡର୍ସମାନଙ୍କ ପ୍ରେଜେନ୍ସରେ, ମିଡ଼ିଆ ଫ୍ରେଣ୍ଡସ୍ମାନଙ୍କ ଉପସ୍ଥିତିରେ ଆମେ ଫାଇନାଲ୍ ଇଲେକ୍ଟ୍ରାଲ ରୋଲ୍ର ପବ୍ଲିକେସନ୍ କରିଥିଲୁ। ଆପଣଙ୍କର ଏଇଟା ଆପଣଙ୍କ ଗୋଚରାର୍ଥେ ମୁଁ ଜଣାଉଛି, ଆମର 142 assembly constituency କୋଟପାଡ଼ରେ ଆମର ଟୋଟାଲ୍ ନମ୍ବର ଅଫ୍ ଭୋଟର୍ସ ରହିଲେ 2,08,283 ଏବଂ 143 ଜୟପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ଟୋଟାଲ୍ ନମ୍ବର ଅଫ୍ ଭୋଟର୍ସ ରହିଲେ 2,11,908 ଜଣ। ଆପଣଙ୍କର କୋଟପାଡ଼ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରୁ ଟୋଟାଲ୍ ମେଲ୍ ଭୋଟର୍ସ ରହିଲେ 1,01,081, ଫିମେଲ୍ ଭୋଟର୍ସ ରହିଲେ 1,07,191 ଆଉ ଟ୍ରାନ୍ସଜେଣ୍ଡର ରହିଲେ 11। ସବୁ ମିଶିକି କୋଟପାଡ଼ 142 କୋଟପାଡ଼ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର 2,08,283 ଭୋଟର୍ସ ରହିଲେ। 143 ଜୟପୁର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଯେଉଁଟାକି ଅଣସଂରକ୍ଷିତ, ସେଥିରେ ଟୋଟାଲ୍ ମେଲ୍ ଭୋଟର୍ସ ରହିଲେ 1,02,770, ଫିମେଲ୍ ଭୋଟର୍ସ ରହିଲେ 1,09,104 ଆଉ ଟ୍ରାନ୍ସଜେଣ୍ଡର 34। ଟୋଟାଲ୍ 2,11,908 ଜଣ ଭୋଟର। ଆମର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଅପଡ଼େସନ୍ ଜାରି ରହିଛି। ତେଣୁ ଯେଉଁଟା ଆମର ଯୋଗ ତାଲିକା ବା ଯେଉଁ ସପ୍ଲିମେଣ୍ଟାରୀ ଲିଷ୍ଟ ରହିବ, ସେଟା ଯେଉଁମାନଙ୍କର ଏଜ୍ ଅଛି, ଆମ ପାଖରେ ଯେଉଁଟା ଆପ୍ଲିକେସନ୍ ଅଛି, ଫର୍ମ 6 ବା ଯୋଗ ପାଇଁ ଯେଉଁଟା ରହିଛି, ସେଟାର ଯେଉଁ ଡେଟ୍ରେ ସେମାନଙ୍କର ଚାରିଟା ଡେଟ୍ ଯେଉଁ ଆମର ଅଛି, ସେଇ ଡେଟ୍ରେ ଯେଉଁମାନଙ୍କର 18 ବର୍ଷ ଯେଉଁମାନେ ଆଟେଣ୍ଡ କରୁଛନ୍ତି, ସେମାନଙ୍କୁ ଆଡ଼ିସନ୍ ହେଇ ହେଇ ଚାଲିଯିବ।
ଜୟପୁରରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।